ସୋ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସ୍ୱାମୀ ଏବେ କେତେ ଅଧରାତି ହେଲାଣି ସାଙ୍ଗମାନେ, 8ଟା ହେଇଛି ଅଧରାତି।
8ଟା ନା 9ଟା 10ଟା।
9ଟା ନାଇଁ, 9ଟା ହେବନି ସାଙ୍ଗମାନେ। ଦେଖନ୍ତୁ, ପୁରା ରାତିରେ ଅଧରାତିରେ କିଟା କଲେଣି ସ୍ୱାମୀ। କ'ଣ କରିବ ଗୋ? ଚାଉଳ ଚୁନା ଦୋସା ବନେଇ ଖାଇବ ନା କ'ଣ?
ତ ଜାନୁସ୍ ପିଠା ରାନ୍ଧୁ ବୋଲେ ମୁଁ 9ଟା ପ୍ରଶ୍ନ କଲି।
ସାଙ୍ଗମାନେ, ଆକ୍ଚୁଆଲି କ'ଣ ନା ଭାଇନା ଟିକେ ମୋ ଉପରେ ଆଜି ରାଗିଛନ୍ତି, କାହିଁକି ନା ମୁଁ ତାଙ୍କ କାମରେ ହେଲ୍ପ କରୁନାହିଁ ତ ସେଥିପାଇଁ ମୋ ଉପରେ ଟିକେ ବହୁତ ରାଗିଛନ୍ତି। ତାଙ୍କ ଗ୍ରାଇଣ୍ଡର କରୁଛନ୍ତି, ଆମେ ପିଠା ରାନ୍ଧିବୁ। ଦେଖନ୍ତୁ, ବହୁତ ରାଗୁଛନ୍ତି ମୋ ଉପରେ। ଏତେ ରାଗିଲେ ହେବ କି? ଟିକେ ସ୍ମାଇଲ୍ କରିଦିଅ, ଟିକେ ସ୍ମାଇଲ୍ କରିଦିଅ। ତ ଚାଲନ୍ତୁ, କେତେ ସାରା ଗ୍ରାଇଣ୍ଡର ନାଇଁ ସରିଲାଣି। ଦେଖନ୍ତୁ, ଅଳ୍ପ ଅଛି ସବୁ ଅଲମୋଷ୍ଟ। ଦେଖନ୍ତୁ, ରୁହ, କେତେ ଫାଇନ୍ ଅଛି ଦେଖବା। ଏଠି ମୋ ଭଉଣୀ ଏଠି ଚଲଉଛି ଚାଲୁଣିରେ। ଏରେ ଟାଟା କରିଦେ, ଟାଟା। ଏକୁଟିଆ କିଟା କରୁଛୁ ଏଠି? ଏକୁଟିଆ କିଟା କରୁଛୁ ଶୁଭମ? ଏକୁଟିଆ କିଟା କରୁଛୁ ବାବା? ଟାଟା କରିଦେ ଧନ। ସବୁ କୁଆଡ଼େ ଗଲେ? ତୁ ଏଇଠି ଏକଲା ବସି କିଟା କରୁଛୁ ବା? ଭାତ ଖାଇଲୁ? ତୋତେ ନିଦ ଆସୁନି କି? କେତେବେଳେ ଶୋଇବୁ? ଦେଖନ୍ତୁ ସାଙ୍ଗମାନେ, ସେ କାହାର ରିଆକ୍ସନ୍ ବି ନେଉନି। ସେ ମୁଁ ଯେମିତି ହେଲେ ହେବି, ମୋତେ କିଛି କୁହନି, ମୁଁ ମୋ ଇଚ୍ଛାରେ ଚାଲିବି ବୋଲି ସେ କେମିତି ଚୁପଚାପ ହେଇ ବସୁଛି ଦେଖନ୍ତୁ। ଆଉ ଗୋଟେ ହାତର ଖୋଡ଼ କୁଆଡ଼େ କଲୁ ଧନ? ତ ସାଙ୍ଗମାନେ, ସେ କିଛି ରିଆକ୍ସନ୍ କରୁନି ତାର। ଆପଣମାନେ ତ ଜାଣିଥିବେ, ଯେତେବେଳେ ବି ସେ ଭିଡ଼ିଓ ଦେଖୁଥିବ, ତାକୁ ଯିଏ ବି କଥା ହେଲେ ସେ କାହାକୁ ବି ରେସ୍ପନ୍ସ କରେନି କି କାହାକୁ ବି ଦେଖେନି। ସୋ କେମିତି ବାବୁ ଚୁପଚାପ ହେଇକି ରହିଛି। ସୋ ଆପଣମାନେ ଆଜିକାଲି କ'ଣ କରୁଛନ୍ତି ସାଙ୍ଗମାନେ? ମାନେ ଦେଖନ୍ତୁ ସାଙ୍ଗମାନେ, ବଡ଼ ଦୁଃଖର କଥା ଏହା କି ଯେଉଁ ବନ୍ୟା ବାତ୍ୟା, ଆଜିକାଲି ବନ୍ୟା ବାତ୍ୟା ତ ହେଇ କମ୍ପ୍ଲିଟ୍ ମାନେ ସବୁ ବନ୍ଦ ହେଲାଣି, କିନ୍ତୁ ଯେଉଁ ବର୍ଷାଟା କମିନି ଏଯାଏ, ଧାନ ଫସଲ ମାନେ ସବୁ ନଷ୍ଟ ହେଇଯାଉଛି। ଧାନ ମାନେ ପାଚିଗଲାଣି, ସେମାନେ ଲୋକମାନେ କାଟିବାକୁ ବହୁତ ଇଏ ହେଉଛନ୍ତି, କାହିଁକିନା ବର୍ଷା ହେଉଛି, ପ୍ରବଳ ବର୍ଷା ପାଇଁ ଧାନ ମେଣ୍ଡେଇ ହେଉନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପିଠାର ପ୍ରୋସେସ୍ ଦେଖିବି, କେମିତି ପିଠା କରୁଛୁ ଆମେ, ତାର ପ୍ରତିଟି ପ୍ରୋସେସ୍ ଦେଖେଇବି, ଚାଲନ୍ତୁ। ସୋ ଫାଇନାଲି ଗ୍ରାଇଣ୍ଡର ସରିଗଲା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଟା ପୁରା କେତେ ସୁନ୍ଦର, ପୁରା ପିଓର ହ୍ୱାଇଟ୍ ଆଉ ପୁରା ସ୍ମୁଥ୍ ହେଇଛି ସାଙ୍ଗମାନେ। ଏଇଟା ଆମେ କେତେ ମାନେ 4 କପ୍ ଚାଉଳ ନେଇଛୁ। 4 କପ୍ ଚାଉଳକୁ କେତେ ଗୁଣ୍ଡ ହେଇଗଲା ଦେଖନ୍ତୁ ବହୁତ। ଏସବୁ କେବଳ ସ୍ୱାମୀର କମାଲ, ସ୍ୱାମୀ କା ପାୱାର, ବହୁତ ହି ଷ୍ଟ୍ରଙ୍ଗ ସ୍ୱାମୀ ନା କ'ଣ ଗୋ? ଆଜି ପତିଦେବ ଟିକେ ମୋ ସହିତ କଥା ହଉନାହାନ୍ତି ଠିକ ସେ। ଦେଖନ୍ତୁ ସାଙ୍ଗମାନେ, ମୋତେ ଭୂତ ପାଲଟି କରିଦେଲେ। ଦେଖନ୍ତୁ, ଏମିତି କରନ୍ତି କି? ନିଜ ସ୍ତ୍ରୀ ଉପରେ କେମିତି ଚାଉଳ ଚୁନା ଏମିତି କି ଲଗାନ୍ତି କି? ସୋ ସାଙ୍ଗମାନେ, ସ୍ୱାମୀ ଆକ୍ଚୁଆଲି ଆମେ ନଡ଼ିଆ ବି ମିଶେଇବୁ, ସେଥିପାଇଁ ତାଙ୍କେ ନଡ଼ିଆ ଚୋପା କାଢ଼ିବାକୁ ଯାଉଛନ୍ତି। ହଉ, ଯାଅ ଯାଅ, ତମେ ଯାଅ ଯାଅ। ସୋ ଫାଇନାଲି ମୋ ଭଉଣୀ ଜୟନ୍ତୀ ମହାରାଣୀ ଗୁଡ଼ଟା କାଟୁଛି, ମାନେ ଗୁଡ଼ ଯନ୍ତ୍ରଣା ପରେ ଏ ହାଣ୍ଡିରେ ଯନ୍ତ୍ରଣା ପାଇଁ ତିଆରି ହେବ ଯେଉଁ ପିଠାର ଗୁଣ୍ଡ, ଯେଉଁ ମାନେ ପିଠା ବନେଇବାକୁ ଯେଉଁ ଆମେ ଗୁଣ୍ଡ ଗ୍ରାଇଣ୍ଡର କରୁଛୁ ଚାଉଳ ଚୁନା, ସେ ଚାଉଳ ଚୁନା ଏଠି ଗୋଳେଇବୁ, ଯନ୍ତ୍ରଣା ତିଆରି କରିବୁ, ଆଇରେ ନଡ଼ିଆ ମିଶେଇବୁ। ପୁରା ସିମ୍ପଲ୍ ଷ୍ଟାଇଲ୍ରେ ମୁଁ ବନେଇବି, ଆପଣମାନଙ୍କୁ ଦେଖିବି କେମିତି ଲାଗୁଛି, ଟିକେ କମେଣ୍ଟ କରିବେ ଆଉ ମୋଠୁ ଶିଖନ୍ତୁ କିଛି ସାଙ୍ଗମାନେ। ନଡ଼ିଆ ଫଟା ଚାଲିଛି ସାଙ୍ଗମାନେ, ଯନ୍ତ୍ରଣାରେ ମିଶେଇବାକୁ, ଚାଉଳ ଚୁନାରେ ଗୋଳେଇକି ପକେଇବାକୁ। ଦେଖନ୍ତୁ, ସ୍ୱାମୀ ଫୁଟଉଛନ୍ତି।
ବନାଇଲୁ କେତେ କଷ୍ଟ।
ସାଙ୍ଗମାନେ, ଯାହା ବି କହିଲେ କୁହ, ଦୁନିଆରେ କୋଉ ମଣିଷ ପାପ ନ କରିକି ଅଛି କୁହ ତ? ମତେ ଏବେ ଟିକେ ଗାଳି ଗଲ କି ନାଇଁ, ମତେ ରାଗିଲ କି ନାଇଁ, ସେଟା ପାପ ହେଲା କି ନାଇଁ? ଆକ୍ଚୁଆଲି ଫାଷ୍ଟ ଯୋଉଟା କରିଥିଲେ।
ପାପ କରିବେ ନାହିଁ, କିନ୍ତୁ ଅଧର୍ମ କରିବେ ହେଲା।
କ'ଣ କରବ?
ଅଧର୍ମ।
ଅଧର୍ମ ମାନେ କ'ଣ?
ପାପ।
ଯୋଉଟା ଏବେ ହଉ, ତମେ ଯାହା ବି କର ଯା। ନଡ଼ିଆ ଗୋଟେ ପୁଚକାଟା, ସେଥିପାଇଁ ଏଇଟା ଆଉ ଗୋଟେ ସ୍ୱାମୀ ଫୁଟେଇଲା ଯନ୍ତ୍ରଣା ପାଇଁ। ମୁଁ ତ ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ ସାଙ୍ଗମାନେ, ମାନେ ଆପଣ ଯେତିକି ଚାଉଳ ବତୁରେଇଥିବେ, ଦେଖ ଆମେ 4 କପ୍ ଚାଉଳ ବତୁରେଇଛୁ, ମାନେ ସେ ଚାଉଳ ଅନୁସାରେ ଗୁଡ଼ ନେବେ। ଯେବେ ବି ଆପଣମାନେ ଏମିତି ପିଠା ବନେଇବେ, ଅଲଗାଠିରେ ଟିକେ ଗରମ ପାଣି କରିବେ, କାହିଁକିନା ଯେତେବେଳେ ଯନ୍ତ୍ରଣା ତିଆରି କରିବେ କାଳେ ପାଗଟା ମୋଟା ହେଇଯିବ, ତ ଆପଣ ତାକୁ ଟିକେ ପାଣି କରିବାକୁ ପାଣି ୟୁଜ୍ କରିବେ। ସେ ପାଇଁ ସବୁବେଳେ ଅଲଗା ପଟେ ପାଣି, ଗରମ ପାଣି ରଖିଥିବେ। ସୋ ଫାଇନାଲି ଗାଇସ୍, ସୋ ଫାଇନାଲି ଏଇଠି ଯନ୍ତ୍ରଣା ମିଶାଇବା ଆରମ୍ଭ ହେଇଗଲାଣି, ପୁରା ପାଣିଆ ହେଲା ପରେ ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ। ମୁଁ କହିଲି ନା, my husband is super fast man. ଦେଖନ୍ତୁ କେତେ ବଢ଼ିଆ, ମୋ ସ୍ୱାମୀ ଏକ୍ସପର୍ଟ ପିଠା ବନେଇବାରେ। ବାह, କି ବାସ୍ନା! ହି ହି, ଗୁଳା ଗୁଳା ହେଇଗଲା ପୁରା ଟିକେ। ନଡ଼ା ପକେଇଲ କି? ଆପଣମାନେ ଯେବେ ବି ପିଠା ବନେଇବ, ଏମିତି ଯନ୍ତ୍ରଣା କରିବାକୁ ଶିଖନ୍ତୁ ସାଙ୍ଗମାନେ। ଇହି, କୁଆଡ଼େ ଆଇଲୁ ଧନ? ଏ ଟୁଙ୍କୁନୁ, କୁଆଡ଼େ ଆଇଲୁ? ଭିଡ଼ିଓ ଦେଖୁଥିଲୁ ପରା ରେ। ହଁ, କୁଆଡ଼େ ଯାଉଛୁ? ଦେଖନ୍ତୁ, ଅଧରାତି 9ଟା ହେଲା, 10ଟା ହେଲାଣି, ସେ ଏବେ ନ ଶୋଇକି ଗାଡ଼ି ଖେଳିବ ପୁଣି ଶୁଭମ। ଦେଖନ୍ତୁ ଶୁଭମର ବୁଦ୍ଧି, ଆଉ ତାକୁ ନିଦ ନାହିଁ, ଗାଡ଼ି ଖେଳିବ। ଟାଟା କରିଦେ ବାପା। କାହିଁକି କି ପାଇଁ ରେସ୍ପନ୍ସ ଦଉନୁ କାହାକୁ ଶୁଭମ? ଏ ନୋ ନୋ ଶୁଭମ ବେଟା, you should not do that. गलत बात है, ऐसे मत करो। वापस आ जा, वापस आ। आपको अब तक नींद नहीं आ रही क्या? କୋଉଠି?
ଯା ଯା, ଚାଲ ଗାଡ଼ି ଆଣି ଯା, ଚାଲ ଗାଡ଼ି ଆଣି ଯା, ଯା, ଚାଲ ଗାଡ଼ି ଆଣି ଯା।
ତାକୁ ପୁଣି କାଖେଇବ, ଟିକେ କାଖେଇ ଦିଅ, ତା ମନ ଶାନ୍ତି ହେଇଯିବ। ଦେଖନ୍ତୁ, ତା ମାଉସୀକୁ ବାଡ଼େଇବାକୁ ଗଲାଣି ସେ। ଦେଖ, ବାଡ଼େଇଲା କି ନାଇଁ? କେତେ ବଦମାସ ପିଲା। ତା ମାଉସୀକୁ ବାଡ଼େଇ କେମିତି ଚୁପଚାପ ହେଇକି ଯାଉ। ତାଠୁ କିଛି ଶିଖ ବାବୁଠୁ, ସେ ତମକୁ ତେଲ ଆଣିଦେଲା। ସୋ ଫାଇନାଲି ଯନ୍ତ୍ରଣା ଯେଉଁ ଆମେ ତିଆରି କରିଥିଲୁ, ସେଇଟା ଏବେ ତେଲରେ ପକେଇବୁ। ସୋ ଦେଖନ୍ତୁ କେମିତି ଫୁଲୁଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ମୁଁ ବହୁତ ହି ସିମ୍ପଲ୍ ଷ୍ଟାଇଲ୍ରେ, ଆମ ଦେଶୀ ଷ୍ଟାଇଲ୍ରେ ବନଉଛି ମୁଁ କ'ଣ। ସୋ ଦେଖନ୍ତୁ ସାଙ୍ଗମାନେ, କେତେ ସାରା କାଢ଼ିଲୁଣି, ପୁରା ସଫ୍ଟ ସଫ୍ଟ ଆଉ ଫୁଲକା ଫୁଲକା। ଦେଖନ୍ତୁ, ପୁରା ନରମ। ବାବାରେ, କେତେ ସୁନ୍ଦର କଢ଼ା ହେଉଛି ଦେଖନ୍ତୁ, ବହୁତ ହି ସଫ୍ଟ, ନରମ। ଦେଖନ୍ତୁ, ବଢ଼ିଆ ହେଉଛି। ଆଉ କେତେ ପରେ ଅଛି? ଆଉ ଟିକେ ପରେ ଅଛି ସାଙ୍ଗମାନେ, ଅଳ୍ପ ଅଛି। ନା ଅଳେଇଚ ନା ସୋଡ଼ା ଗୁଣ୍ଡ କିଛି ନାହିଁ ସାଙ୍ଗମାନେ, ସିମ୍ପଲ୍ ଥିଙ୍ଗସ୍। ବହୁତ ବଢ଼ିଆ ହେଉଛି, ଫୁଲୁଛି, ବଢ଼ିଆ ହେଉଛି, ପୁରା ଟେଷ୍ଟି ଟେଷ୍ଟି, କ୍ରିସ୍ପି କ୍ରିସ୍ପି। ସୋ ସାଙ୍ଗମାନେ, ଆପଣମାନେ କିଏ କେମିତି ମୋ ପରି ପିଠା ରାନ୍ଧିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ। ବାବୁ କାନ୍ଦୁଛି। ସୋ ଆଜି ପାଇଁ ଏତିକି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।